ଦେଶଟାକୁ କାଙ୍ଗାଳ କରିଦେଇଛି ମୋଦି। ଦିବା ସ୍ୱପ୍ନ ଦେଖୁଛନ୍ତି ମୋଦି। ନିଜ ଅବସ୍ଥା କ'ଣ ଥିବେ ନା ନାହିଁ ସନ୍ଦେହ। 10 ତାରିଖ ସେ କ'ଣ ଶପଥ ନେବେ, ସେ ନିଜେ କୁଆଡ଼େ ବିଦା ହେଇଯାଇଥିବେ। ତାଙ୍କରି କଥାଟା ସେ ବାଉଳାରେ କହିଦେଇଛନ୍ତି ଓଡ଼ିଶାରେ ଏଇଆ ହେବ। ଦିବା ସ୍ୱପ୍ନ। ମୁଁ ତ ରାଜ୍ୟ କଥା କହିପାରିବିନି, ମୁଁ ମୋର ଭୁବନେଶ୍ୱର ଲୋକସଭା ସିଟ୍ କଥା କହିବି। ମୋଦି କାଲି ବୁଲିଲେ, ହାତ ଦେଖେଇଲେ, ଗୁଡ଼େ ବସ୍ରେ ସ୍ତ୍ରୀ ଲୋକ ଆଣିଥିଲେ, ଲୋକ ଆଣିଥିଲେ, ହାତ ଦେଖେଇକିରି ଗଲେ। ଏବଂ 10 ତାରିଖ ଦିନ ଆସିବେ ଲିଙ୍ଗରାଜ ମନ୍ଦିର ଯେ ଭୋଟ ପ୍ରଚାର କରିବା ପାଇଁ। ତାପରେ ରୋଡ଼ ଶୋ କରିବେ ଏକାମ୍ରରେ, ମଧ୍ୟମରେ, ଉତ୍ତରରେ ଭୁବନେଶ୍ୱରର ଭୋଟ ପାଇଁ। ସେ ଜାଣି ସାରିଲେଣି ତାଙ୍କ କ୍ୟାଣ୍ଡିଡେଟ୍ ହାରିଯାଉଛନ୍ତି, ତାକୁ ଶକ୍ତି କରିବା ପାଇଁ କାଲି ବୁଲିଲେ, କିଛି ଇମ୍ପାକ୍ଟ ନାହିଁ। ଲୋକ ଉପହାସ୍ୟ କଲେ, କହିଲେ ଏଇ ଲୋକ ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ରେଟ୍ ବଢ଼େଇଛି, ଗ୍ୟାସ୍ ରେଟ୍ ବଢ଼େଇଛି, ଏଇ ଲୋକ ଡାଲି ତେଲ ମସଲା ରେଟ୍ ବଢ଼େଇଛି। ତେଣୁ କିଛି ଇମ୍ପାକ୍ଟ ନାହିଁ। ଆଉ 10 ତାରିଖ ଆସିବେ ବିକାଳରେ ବୁଲିବା ପାଇଁ, ଲିଙ୍ଗରାଜ ମନ୍ଦିରକୁ ଯିବେ ଲୋକକୁ ହାତ ହଲେଇ ଭୋଟ ଭିକ୍ଷା କରିବା ପାଇଁ। ଆଉ ଏ ତିନିଟା ନିର୍ବାଚନ ମଣ୍ଡଳୀ ମଧ୍ୟମ, ଉତ୍ତର, ଏକାମ୍ର ଯିବେ, କିଛି ଇମ୍ପାକ୍ଟ ନାହିଁ, କିଛି ନାହିଁ।
କିନ୍ତୁ ପାଣ୍ଡିଆ ବହୁ ନେତା ଜେଲ୍ ଯିବେ।
କୋଉଠି?
ଇଲେକ୍ସନ ପରେ ବହୁ ନେତା ବିଜେଡିର ଜେଲ୍ ଯିବେ।
ତୁରନ୍ତ ପଠେଇଦେବା ଦରକାର। ଆଗ ମୋଦି ଚାଲିଯିବା ଦରକାର, ତାପରେ ଶାହା। ବହୁତ ପଇସା କମେଇଛନ୍ତି, ଭାରତ ବର୍ଷଟାକୁ ବିକ୍ରି କରିଦେଇଛନ୍ତି, ଗୁଜୁରାଟର ତିନିଟା ଏରୋଡ୍ରମ୍ ବିକ୍ରି କରିଦେଇଛନ୍ତି, ଆଉ ପୁରା ବ୍ରାଉନ୍ ସୁଗର ଚରସ ଆଣିକିରି ଦେଶଟାକୁ ଛାରଖାର କରିଦେଇଛନ୍ତି। ଗୋଟେ 4,500 କୋଟି ଟଙ୍କାର ନିଶା ଧରା ହେଇଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ସେ ନିଶା, ବ୍ରାଉନ୍ ସୁଗର? ଦେଶଟାକୁ କାଙ୍ଗାଳ କରିଦେଇଛି ମୋଦି। ତେଣୁକରି କମିଂ ଇଲେକ୍ସନ ସଫା, ଖାଲି ସମୟକୁ ଅପେକ୍ଷା କର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।